ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଉପକାରାଗାରରେ ଆଜି ରକ୍ଷା ବନ୍ଧନ ଏବଂ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କଲେଜ ଅଧ୍ୟକ୍ଷ ଚନ୍ଦ୍ରଶେଖର ଚନ୍ଦ୍ରକାର, ଜେଲର ବଳରାମ ବିସି ମାଝୀ, ଅଧ୍ୟାପକ ତରୁଣ ପ୍ରଧାନ ଏବଂ ଅଧ୍ୟାପିକା ପ୍ରଣତି ପଣ୍ଡା ରକ୍ଷାବନ୍ଧନର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସହିତ ନିଶାଦ୍ରବ୍ୟ ପାନ କରିବା ଦ୍ୱାରା ହେଉଥିବା କ୍ଷତି ଉପରେ ସୂଚନା ଦେଇ ଏହାଠାରୁ ଦୂରେଇ ରହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କାରାଗାର ମଧ୍ୟରେ ନିଜକୁ ଅସହାୟ ମନେ ନକରି ପରସ୍ପର ମଧ୍ୟରେ ଭାଇଚାରା ରଖି ଶାନ୍ତିରେ ରହିବାକୁ ଜେଲ୍ ଅନ୍ତେବାସୀମାନଙ୍କୁ ପରାମର୍ଶ ଦେଇଥିଲେ। ଅତିଥି ଭାବରେ ଓଟିଭି ସାମ୍ବାଦିକ କୁନାଲ ଚରଣ ବେହେରା, ବରିଷ୍ଠ ସାମ୍ବାଦିକ ହେମନ୍ତ ବେହେରା, ଶାମ୍ବ କୁମାର ସରାଫ, ବାପିନା ସାହୁ ଉପସ୍ଥିତ ରହିଥିଲେ। ପରେ କଲେଜ ଛାତ୍ରଛାତ୍ରୀମାନେ ଅନ୍ତେବାସୀମାନଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ ଏବଂ ନିଶାଦ୍ରବ୍ୟ ନ ଖାଇବାକୁ ଅନୁରୋଧ ମଧ୍ୟ କରିଥିଲେ। ଅନ୍ତେବାସୀମାନେ ଖୁସି ଜାହିର କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳର ଜାତୀୟ ସେବା ଯୋଜନା NSS ତରଫରୁ ଉପକାରାଗାରରେ ଗୋଟିଏ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ରକ୍ଷାବନ୍ଧନ, ପବିତ୍ର ବନ୍ଧନ ଉପରେ ସେମାନଙ୍କୁ ସାଙ୍ଗେ ଆମର ଯେଉଁ ଜେଲ୍ ଇନମେଟ୍ସ ଅଛନ୍ତି, ତାଙ୍କ ଗହଣରେ ଆମର ଛାତ୍ରଛାତ୍ରୀମାନେ ରହିକିରି ଛାତ୍ରୀମାନେ ସେମାନଙ୍କୁ ରକ୍ଷାବନ୍ଧନ, ଏଇ ଯେଉଁ ପବିତ୍ର ବନ୍ଧନ କେମିତି ସମାଜରେ ପ୍ରତିଷ୍ଠିତ ହେଇପାରିବେ, ସେମାନଙ୍କୁ ବାର୍ତ୍ତା ଦେବା ପାଇଁ ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ବ୍ୟତୀତ ଆମେ ନିଶା ନିବାରଣ ଉପରେ, ନିଶା ଖାଇଲେ କ'ଣ କ'ଣ ସବୁ ରୋଗ ବୈରାଗ ହୁଏ ଆଉ ସେଠାରୁ ଦୂରରେ ରହିପାରିବା କିପରି, ସେମାନଙ୍କ ସାଙ୍ଗେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ। ସେମାନେ ବି ଆମକୁ ଏକ୍ସପିରିଏନ୍ସ ଦେଇଛନ୍ତି ଯେ ସେମାନେ ଭଲ ମଣିଷ କେମିତିକିରି ହେବେ ଆଉ ସମାଜରେ କିପରି ପ୍ରତିଷ୍ଠିତ ହେବେ, ସେମାନେ ଆମକୁ ଏକ୍ସପିରିଏନ୍ସ ବି ଦେଇଛନ୍ତି। ଆଉ ଏଥିପାଇଁ ଆମକୁ ଜେଲର ସାହେବ ଆଉ ଜେଲରେ ବିଭିନ୍ନ ଅଫିସର ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏଣୁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗିଲା ଏଠିକୁ ଆସିଥିବାରୁ ଆଉ ଦାଦା ଭାଇମାନଙ୍କୁ ଯେ ଜେଲମାନଙ୍କରେ ଅଛନ୍ତି ତାଙ୍କୁ ରାକ୍ଷୀ ବାନ୍ଧିଥିବାରୁ ବହୁତ ଖୁସି ଲାଗିଲା। ଆଉ ଆମେ ଆମ କଲେଜ ତରଫରୁ ଆସିଥିଲୁ। ଆମ ମ୍ୟାମ୍ ପ୍ରଣତି ମ୍ୟାମ୍ ଆମମାନଙ୍କୁ ଏଠିକୁ ଆଣିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ
କ'ଣ ବୁଝେଇଲ ସେମାନଙ୍କୁ?
ସେମାନଙ୍କୁ ତାଙ୍କଠାରୁ ନିଶା ନିବାରଣରେ କିଛି କହିଲୁ। ତାଙ୍କଠାରୁ ଆମେ ଯାହା ପ୍ରତିଜ୍ଞା ନେଲୁ ତାହା ରାକ୍ଷୀ ବାନ୍ଧିବାର ସୁଯୋଗ।
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ଅଧ୍ୟାପକ, ଅଧ୍ୟାପିକା ଆଉ ଅନେକ ଛାତ୍ରଛାତ୍ରୀ ବନ୍ଧୁଗଣ ଖଡ଼ିଆଳ ସବ୍ ଜେଲରେ ଆଜି ଗୋଟେ କାର୍ଯ୍ୟକ୍ରମଟେ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ରକ୍ଷାବନ୍ଧନର ପବିତ୍ର ବାର୍ତ୍ତା କାରାଗାରର ଅନ୍ତେବାସୀମାନଙ୍କୁ ପହଞ୍ଚାଇବା ପାଇଁ। ତା ସାଙ୍ଗେ ସାଙ୍ଗେ ନିଶା ନିବାରଣର ବାର୍ତ୍ତା ବି ସେଟା ପହଞ୍ଚାଇବାର ଆମର ଉଦ୍ଦେଶ୍ୟ ଥିଲା। ତ ସେମାନଙ୍କ ସାଙ୍ଗରେ ଆମର ବହୁତ ସୁନ୍ଦର ମାନେ ଚର୍ଚ୍ଚା ବି ହେଲା। ସେମାନେ ଆମର କଥା ଶୁଣିଲେ ଆଉ ଆମର ବିଶ୍ୱାସ ଅଛି, ଆମେ ଯେଉଁ ଉଦ୍ଦେଶ୍ୟରେ ସବ୍ ଜେଲକୁ ଆସିଥିଲୁ, ସେ ବାର୍ତ୍ତାଟା ତାଙ୍କ ହୃଦୟକୁ ଛୁଇଁଥିବ, ମନକୁ ଛୁଇଁଥିବ। ଆଉ ନିଶ୍ଚିତ ଭାବରେ ଆମର ଯେଉଁ ମହାନ ଉଦ୍ଦେଶ୍ୟ ନେଇକି ଆମେ ଏଇଠି ଆସିଥିଲୁ, ସେଇଟା ସୁଦୂର ପ୍ରସାରୀ ହେବ ଆଉ ତାଙ୍କୁ ଭଲ ମଣିଷ, ସେମାନଙ୍କୁ ଭଲ ମଣିଷ କରିବାରେ ସେଇଟା ସହାୟକ ହେବ। ଏଇ ଆତ୍ମବିଶ୍ୱାସ ଆମର ଅଛି।
ମୁଁ ଶ୍ରୀ ବଳରାମ ବିଶିମାଝୀ, ଅଧୀକ୍ଷକ, ଉପକାରାଗାର ଖରିଆର। ଆଜିର ଆମର ରାକ୍ଷୀ ବନ୍ଧନ ଦିବସ ଅବସରରେ ଅଟୋନମସ୍ କଲେଜ ଖରିଆର ଅଧ୍ୟାପିକା ତଥା ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ, ତତ୍ସହିତ OTV ପ୍ରତିନିଧି ଶାଖା ଖରିଆରରୁ ଆସି ଆଜି ଆମର ଉପକାରାଗାର ଅନ୍ତେବାସୀମାନଙ୍କୁ ସେ ରକ୍ଷାବନ୍ଧନ ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ତତ୍ସହିତ ଅନ୍ତେବାସୀମାନଙ୍କୁ ତାଙ୍କର ସ୍ପିରିଚୁଆଲ୍ ଆକ୍ଟିଭିଟିସ୍ ଉପରେ ଆଲୋଚନା କରି ସେମାନଙ୍କୁ ନିଶା ନିବାରଣର ବାର୍ତ୍ତା ଦେଇଥିଲେ। ସେମାନେ କେମିତି ମୁଖ୍ୟ ସ୍ରୋତରେ ଭବିଷ୍ୟତରେ ତାଙ୍କର ଜୀବନଯାପନ କରିବେ, ସେଇଥିପାଇଁ ସେ ବହୁତ ସେମାନଙ୍କ ସହିତ ଆଲୋଚନା କରି ସେମାନେ ଦେଇଥିଲେ। ଧନ୍ୟବାଦ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।